ଜାରକା ସ୍ଥିତ କାର୍ଯ୍ୟାଳୟରେ ଧର୍ମଶାଳା ବିଜେଡି ପକ୍ଷରୁ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚକ୍ରଧର ବେହେରାଙ୍କ ନାମ ଆଜି ଘୋଷଣା କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଦଳୀୟ କାର୍ଯ୍ୟାଳୟରେ ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି ତାଙ୍କ ନାମ ଘୋଷଣା କରିଛନ୍ତି। ଆସନ୍ତାକାଲି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ସମୟରେ ଦଳ ପକ୍ଷରୁ ବରିଷ୍ଠ ବିଜେଡି ନେତା ଜଳଧର ସାହୁ, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗ ପରେ ଏହି ପଦବୀ ଖାଲି ପଡ଼ିଥିବା ବେଳେ ଆସନ୍ତା ଅଗଷ୍ଟ 9 ତାରିଖରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯେଉଁ ବାଇ ଇଲେକ୍ସନ୍ ହେଉଛି 15 ନମ୍ବର ଜୋନ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଚକ୍ରଧର ବେହେରାକୁ ପ୍ରାର୍ଥୀ ଚୟନ କରାଯାଇଛି। ସେ ଆସନ୍ତାକାଲି ତାଙ୍କର ମନୋନୟନ ପତ୍ର ଦାଖଲ କରିବେ। ସେଥି ନିମନ୍ତେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଉଛି। ବହୁତ ଅଛି, ଆମେ ଧର୍ମଶାଳାରେ ସବୁ ଜୋନ୍ରେ ଜିତିଥିଲୁ ଏଥରକ। ତାପରେ 4120 ଭୋଟ ବ୍ୟବଧାନରେ ଜିତିଥିଲେ। ଆମେ ଆଶା କରୁଛୁ ଡବଲ ହେବ, 8000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ହେବ ବୋଲି। ବାଇ ଇଲେକ୍ସନ୍ ଆମର ବିଜୁ ଜନତା ଦଳ ସରକାର ଅଛି, ଆମ ଦଳ ସରକାର ଅଛି। ଆମେ ଚାହୁଁଛୁ 8000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବୁ।